ଦେଖିବା ଆସ।
ଏଇ, ବାବୁ ଆଣିବେ।
ନୂଆ ପ୍ରକାରର ସାବିତ୍ରୀ ପୂଜା।
ଏଇ, ବୋଉ କାଇଁ ଡାକିଲୁ? ବୋଉ କାଇଁ ଡାକିଲୁ?
କାଇଁ, ବୋଉଙ୍କ ଆଗରେ ପୂଜା କରିବାକୁ ତମକୁ କଣ ଲାଜ ଲାଗିବ କି?
ଆରେ ନାଇଁ, ଲାଜ କାହିଁକି ଲାଗିବ? ବୋଉ ଦେଖିଲା ପରେ ଗଜର ଗଜର ହବ, ସମ୍ଭାଳିବ ମତେ, ଆଉ ପରେ କିଛି କହିବନି।
ହେ, ମତେ କିନ୍ତୁ ବହୁତ ମଜା ଲାଗିବ। ତା ନହେଲେ ଗୋଟେ ନୂଆ ଘଟଣା ଦେଖିବାକୁ ବୋଉ ଆମର ବଞ୍ଚିତ ହୋଇଯିବେ।
ଏଇ, କଣ ପାଇଁ ଡାକ ପକାଇଲୁ? ବାବୁଆଣୀ, ବାବୁଆଣୀ, କଣ ଆଉ କିଛି କାମ ନାହିଁ? ଖାଲି ତମରି ମାନଙ୍କୁ ମୁଣ୍ଡରେ ମୁଣ୍ଡେଇକି ବାବୁଆଣୀ ବୁଲୁଥିବ। ହଲ ଲ ଲ ଲ ଲ ଲ ଲ ଲ ଲ। ପୂଜା ଥାଳି କଣ ସେମିତି ଥୁଆ ହେଇଛି? ପୂଜା କର୍ମ ନ ସାରି ସେଟା କଣ ସିଆଡ ଅନେଇଛି, ଏଇଟା କଣ ଇଆଡ ଅନେଇଛି। କି ରେ ଅଗାଧୁ, କଣ ଘଟଣା ବା?
ପୂଜା କେମିତି ହବ?
କେମିତି ହବ ମାନେ?
କିଏ ପୂଜା କରିବେ ଆଉ କିଏ ପୂଜା ହେବେ, ସେ କଥା ପରା ଏବେ ସ୍ଥିର ହେଲା।
ମାଲା ମୋର ସ୍ଥିର କଣ କରୁଛ ବା? ବୋହୂ ପୂଜା କରିବ ତା ସ୍ୱାମୀକୁ, ବୋହୂ କଣ ଏ କଥା ଜାଣିନି ଯେ ବସିକରି ସ୍ଥିର କରୁଛ?
ମୁଁ ତ କରିନି, ମୁଁ ଜାଣିବି କେମିତି?
ବାପ ଘରେ ଦି ଚାରି ଥର କଲୁନି?
ମୁଁ ଖାଲି ଶୁଣିଛି। ସେ ଶୁଣିବାକୁ ନେଇ ଆମେ ଅନୁଭବ କଲୁ ଯେ ଏ ସାବିତ୍ରୀ ପୂଜା ହୁଏ କାହିଁକି?
ହଁ।
ଆମେ ଯାହା ଅନୁମାନ କଲୁ, ପୂଜାଟାକୁ ଓଲଟା କରିଦେବୁ ବୋଲି ସ୍ଥିର କଲୁ।
ଓଲଟା କରିଦବ ମାନେ?
ବୋଉ।
ଓ।
ସାବିତ୍ରୀ କରିବେନି ସତ୍ୟବାନଙ୍କ ପୂଜା, ସତ୍ୟବାନ କରିବେ ସାବିତ୍ରୀଙ୍କ ପୂଜା।
ହେ ରାଧା ମାଧବ!
ମାନେ?
ରାଧା ମାଧବ, ରାଧା ମାଧବ!
ମୋ ସ୍ୱାମୀ ମତେ ପୂଜା କରି ଆଶୀର୍ବାଦ ନେବେ ବୋଉ।
ଓ ଲୋ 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 ଲୋ। ଇଲୋ, ଏଗୁଡ଼ା କି ଅଲକ୍ଷଣା କଥା ବା? ଏଗୁଡ଼ାକ ବେଶୀ ପାଠ ସାଠ ପଢି ଏମାନଙ୍କର ସବୁ ହେତୁ ବୁଡ଼ିଗଲାଣି ନା କଣ? ତା ନହେଲେ ଏମିତି ବିକୃତ ଚିନ୍ତା ତମମାନଙ୍କ ମୁଣ୍ଡରେ ପଶୁଛି କେମିତି?
ନାଇଁ ବୋଉ, ଏଇଟା ବିକୃତ ଚିନ୍ତାଧାରା ନୁହଁ।
ନୁହେଁ ତ ଆଉ କଣ?
ବରଂ ଆଗରୁ ଯାହା ଘଟି ଯାଇଥିଲା ତ ହଉଛି ବିକୃତ।
ଆଲୋ, ତୁ କେମିତି ଏମିତି ଅଲଜ୍ଜା ବେଲଜ୍ଜା କଥା କହୁଛୁ ବା? ଆଜି ପରା ତୁ ତୋ ସ୍ୱାମୀକି ପୂଜା କରି ତାର ଦୀର୍ଘାୟୁ କାମନା କରିବା ସହିତ ତୁ ଅହିଷ ଲକ୍ଷଣୀ ହବାର ଆଶୀର୍ବାଦ ନବୁ।
ଆଚ୍ଛା ବୋଉ, ମତେ ଗୋଟେ କଥା କହିଲୁ।
ହୁଁ? ହଁ।
ତୁ ତ ତୋ ଜୀବନରେ ଅନେକ ଥର ସାବିତ୍ରୀ ବ୍ରତ କରିଥିବୁ।
ହଁ।
ତାହେଲେ ତ ଅହସ ଲକ୍ଷଣୀ ନ ହେଇ ତ ପରିସ୍ଥିତି ଏମିତି କାହିଁକି? ବୁଝାଉନୁ ମତେ।
ଶୁଭ।
କଣ?
ମୋ ହାର୍ଟକୁ ଟଚ କଲା ଭଳିଆ କଥା କହିଲୁ।
ଆଲୋ ବୋଉ, ତ ହାର୍ଟକୁ ଟଚ୍ କଲା ବେଳେ ମୁଁ କିଛି ବି କହିନି।
ହଉ।
ବାସ୍ ପରିସ୍ଥିତିକି ନେଇକି ଉଦାହରଣ ଦେଲି, ଆଉ କିଛି ବି ନୁହଁ। ଦେଖୁନୁ, ଯଦି ସେମିତି ପୂଜାର କିଛି ମାନେ ନାହିଁ, ଗଲା ଆମେ ପୂଜାଟା ଓଲଟେଇ ଦେବୁ, ଅସୁବିଧା କଣ ଅଛି?
ଚୁପ! ତୋ ମାଇପ ଓଲଟଉଛି, ତୁ ଓଲଟଉଛୁ, କଣ ଓଲଟେଇ ଦେବ ମତେ କହନି।
ପୂଜା।
ଜାଣିଛି, ଏକରେ ତୋ ମାଇପ ଶାଢୀ ପିନ୍ଧିବନି, ଡ୍ରେସ ପିନ୍ଧିବ।
ଭଲ ତ ଦେଖାଯାଉଛି।
ତୋ ମାଇପ ତତେ ପୂଜା କରିବନି, ତୁ ପୂଜା କରିବୁ ମାଇପକୁ। ହେ ରାଧା ମାଧବ, ଇଏ କି ଯୁଗ ହେଲା ଲୋ ମା, ଇଏ କି ପିଲା, ମୁଁ ଏଗୁଡାଙ୍କ କଥା କିଛି ବୁଝେ। ଇଏ ଅଗାଧୁ।
ଆଜ୍ଞା।
ଗେଟ୍ ଦେଇଛୁ ନା? ସାଇ ବାଇରେ ମୁଁ କେମିତି ଚଳିବି ରେ? କାଳେ କିଏ ପଶି ଆସିବ, ଏଗୁଡାଙ୍କର ଇଏ ରୂପ ଦେଖିବ। ଛି ଛି, ଲଜ୍ଜା ଲଜ୍ଜା ଲଜ୍ଜା। ଇଏ ଫାସ ଆଉ ଚାଲିବନି।
ବାବୁଆଣ ତ ରାଗିକିରି ଚାଲିଗଲେ, ମୁଁ ଆଉ କାହିଁ ରହିବି? ମୋ ବାଟରେ ଆଜ୍ଞା ମୁଁ ଯାଉଛି।
ଏ କଥା, ଏଇ ଏଇ, ଠିକ ଅଛି।
ଆଜ୍ଞା, ମୁଁ କଣ କରିବି?
କଣ କରିବି ମାନେ?
ମୋର ଆଜ୍ଞା ଏଠି କାମ କଣ ଆଜ୍ଞା?
ଆରେ, ଆଜି ଯେତେବେଳେ ପରମ୍ପରା ଭାଙ୍ଗି ନୂଆ ଘଟଣାଟା ଘଟିବାକୁ ଯାଉଛି, କେହି ତ ଜଣେ ସାକ୍ଷୀ ରହିବା ନିହାତି ଦରକାର ନା?
ଆଜ୍ଞା।
ତା ନହେଲେ ଘଟଣାର ଗୁରୁତ୍ୱ କ'ଣ ରହିବ? ତମେ ବ୍ୟସ୍ତ ହୁଅନି ତ। ସେ ସବୁ ବାଧା ବନ୍ଧନକୁ ଭାଙ୍ଗି ମୁଁ କେବଳ ଏତିକି ଚାହେଁ, ତମ ମଥାର ସିନ୍ଦୁର ମଲାଯାଏ ଅତୁଟ ରହୁ। ଆସ, ତମକୁ ଦେବୀ ଆସନେ ବସେଇ ଏ ଭକ୍ତ କରିବ ତମ ପାଇଁ ସାବିତ୍ରୀ ପୂଜା।
ଅତି ଖାଇ ନାଟକ ତ ଲାଗୁଛି ଅବୁଝା, ସତ୍ୟବାନ କରେ ଆଜି ସାବିତ୍ରୀ କି ପୂଜା। ଅର୍ଦ୍ଧାଙ୍ଗିନୀ ପାଇଁ ପତି ଚଳନ୍ତି ଦେବତା, ସତୀ ପାଦ ତଳେ ଯାଇ ନଇଁ ଯାଏ ମଥା। ଏଠି ବଦଳେ ରୀତିନୀତି, ଇଏ କେମିତି ଭାବ ପ୍ରୀତି? ଏଠି ବଦଳେ ରୀତିନୀତି, ଇଏ କେମିତି ଭାବ ପ୍ରୀତି? ମଧୁର ମିଳନ ଦେଖେ, ମଧୁର ମିଳନ ଦେଖେ ନୂଆ ଆଇନାରେ।
ବାବୁଆଣୀ, ଦେଖିବା ଆସ।
ଏଇ! ବାବୁ ଆଣିବେ।
ଏଇ, ବୋଉ କାଇଁ ଡାକିଲୁ? ବୋଉ କାଇଁ ଡାକିଲୁ?
କାଇଁ, ବୋଉଙ୍କ ଆଗରେ ପୂଜା କରିବାକୁ ତମକୁ କଣ ଲାଜ ଲାଗିବ କି?
ଆରେ ନାଇଁ, ଲାଜ କାହିଁକି ଲାଗିବ? ବୋଉ ଦେଖିଲା ପରେ ଗଜର ଗଜର ହବ, ସମ୍ଭାଳିବ ମତେ, ଆଉ ପରେ କିଛି କହିବନି।
ହେ, ମତେ କିନ୍ତୁ ବହୁତ ମଜା ଲାଗିବ। ତା ନହେଲେ ଗୋଟେ ନୂଆ ଘଟଣା ଦେଖିବାକୁ ବୋଉ ଆମର ବଞ୍ଚିତ ହୋଇଯିବେ।
ଏଇ, କଣ ପାଇଁ ଡାକ ପକାଇଲୁ? ବାବୁଆଣୀ, ବାବୁଆଣୀ, କଣ ଆଉ କିଛି କାମ ନାହିଁ? ଖାଲି ତମରି ମାନଙ୍କୁ ମୁଣ୍ଡରେ ମୁଣ୍ଡେଇକି ବାବୁଆଣୀ ବୁଲୁଥିବ। ହଲ ଲ ଲ ଲ ଲ ଲ ଲ ଲ ଲ ଲ, ପୂଜା ଥାଳି କଣ ସେମିତି ଥୁଆ ହେଇଛି? ପୂଜା କର୍ମ ନ ସାରି ସେଟା କଣ ସିଆଡେ ଅନେଇଛି, ଏଇଟା କଣ ଇଆଡେ ଅନେଇଛି। କି ରେ ଅଗାଧୁ, କଣ ଘଟଣା ବା?
ପୂଜା କେମିତି ହବ?
କେମିତି ହବ ମାନେ?
କିଏ ପୂଜା କରିବା ଆଉ କିଏ ପୂଜା ହେବେ, ସେ କଥା ପରା ଏବେ ସ୍ଥିର ହେଲା।
ମାଲା ମୋର ସ୍ଥିର କଣ କରୁଛ ବା? ବୋହୂ ପୂଜା କରିବ ତା ସ୍ୱାମୀକୁ, ବୋହୂ କଣ ଏ କଥା ଜାଣିନି ଯେ ବସିକରି ସ୍ଥିର କରୁଛ?
ମୁଁ ତ କରିନି, ମୁଁ ଜାଣିବି କେମିତି?
ବାପ ଘରେ ଦି ଚାରି ଥର କଲୁନି?
ମୁଁ ଖାଲି ଶୁଣିଛି। ସେ ଶୁଣିବାକୁ ନେଇ ଆମେ ଅନୁଭବ କଲୁ ଯେ ଏ ସାବିତ୍ରୀ ପୂଜା ହୁଏ କାହିଁକି?
ହଁ।
ଆମେ ଯାହା ଅନୁମାନ କଲୁ, ପୂଜାଟାକୁ ଓଲଟା କରିଦେବୁ ବୋଲି ସ୍ଥିର କଲୁ।
ଓଲଟା କରିଦବ ମାନେ?
ବୋଉ।
ଓ।
ସାବିତ୍ରୀ କରିବିନି ସତ୍ୟବାନଙ୍କ ପୂଜା, ସତ୍ୟବାନ କରିବେ ସାବିତ୍ରୀଙ୍କ ପୂଜା।
ହେ ରାଧା ମାଧବ!
ମାନେ?
ରାଧା ମାଧବ, ରାଧା ମାଧବ!
ମୋ ସ୍ୱାମୀ ମତେ ପୂଜା କରି ଆଶୀର୍ବାଦ ନେବେ ବୋଉ।
ଓ ଲୋ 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 ଲୋ। ଇଲୋ, ଏଗୁଡ଼ା କି ଅଲକ୍ଷଣା କଥା ବା? ଏଗୁଡ଼ାକ ବେଶୀ ପାଠ ସାଠ ପଢି ଏମାନଙ୍କର ସବୁ ହେତୁ ବୁଡ଼ିଗଲାଣି ନା କଣ? ତା ନହେଲେ ଏମିତି ବିକୃତ ଚିନ୍ତା ତମମାନଙ୍କ ମୁଣ୍ଡରେ ପଶୁଛି କେମିତି?
ନାଇଁ ବୋଉ, ଏଇଟା ବିକୃତ ଚିନ୍ତାଧାରା ନୁହଁ।
ନୁହେଁ ତ ଆଉ କଣ?
ବରଂ ଆଗରୁ ଯାହା ଘଟି ଯାଇଥିଲା ତ ହଉଛି ବିକୃତ।
ଆଲୋ, ତୁ କେମିତି ଏମିତି ଅଲଜ୍ଜା ବେଲଜ୍ଜା କଥା କହୁଛୁ ବା? ଆଜି ପରା ତୁ ତୋ ସ୍ୱାମୀକି ପୂଜା କରି ତାର ଦୀର୍ଘାୟୁ କାମନା କରିବା ସହିତ ତୁ ଅହିଷ ଲକ୍ଷଣୀ ହବାର ଆଶୀର୍ବାଦ ନବୁ।
ଆଚ୍ଛା ବୋଉ, ମତେ ଗୋଟେ କଥା କହିଲୁ।
ହଁ।
ତୁ ତ ତୋ ଜୀବନ ଅନେକ ଥର ସାବିତ୍ରୀ ବ୍ରତ କରିଥିବୁ।
ହଁ।
ତାହେଲେ ତ ଅହସି ଲକ୍ଷଣୀ ନ ହେଇ ତୋ ପରିସ୍ଥିତି ଏମିତି କାହିଁକି? ବୁଝାଉନୁ ମତେ।
ଶୁଭ।
କଣ?
ମୋ ହାର୍ଟକୁ ଟଚ୍ କଲା ଭଳିଆ କଥା କହିଲୁ।
ଆଲୋ ବୋଉ, ତୋ ହାର୍ଟକୁ ଟଚ୍ କଲା ଭଳିଆ ମୁଁ କିଛି ବି କହିନି। ବାସ୍ ପରିସ୍ଥିତିକି ନେଇକି ଉଦାହରଣ ଦେଲି, ଆଉ କିଛି ବି ନୁହଁ। ଦେଖୁନୁ, ଯଦି ସେମିତି ପୂଜାର କିଛି ମାନେ ନାହିଁ, ଗଲା ଆମେ ପୂଜାଟା ଓଲଟେଇ ଦେବୁ, ଅସୁବିଧା କଣ ଅଛି?
ଚୁପ! ତୋ ମାଇପ ଓଲଟଉଛି, ତୁ ଓଲଟଉଛୁ, କଣ ଓଲଟେଇ ଦେବ ମତେ କହନି।
ପୂଜା।
ଜାଣିଛି, ଏକରେ ତୋ ମାଇପ ଶାଢୀ ପିନ୍ଧିବନି, ଡ୍ରେସ ପିନ୍ଧିବ।
ଭଲ ତ ଦେଖା।
ତୋ ମାଇପ ତତେ ପୂଜା କରିବନି, ତୁ ପୂଜା କରିବୁ ମାଇପକୁ। ହେ ରାଧା ମାଧବ, ଇଏ କି ଯୁଗ ହେଲା ଲୋ ମା, ଇଏ କି ପିଲା, ମୁଁ ଏଗୁଡାଙ୍କ କଥା କିଛି ବୁଝେ। ଇଏ ଅଗାଧୁ।
ଆଜ୍ଞା।
ଗେଟ୍ ଦେଇଛୁ ନା? ସାଇ ବାଇରେ ମୁଁ କେମିତି ଚଳିବି ରେ? କାଳେ କିଏ ପଶି ଆସିବ, ଏଗୁଡାଙ୍କର ଇଏ ରୂପ ଦେଖିବ। ଛି ଛି, ଲଜ୍ଜା ଲଜ୍ଜା ଲଜ୍ଜା। ଇଏ ଫାସ ଆଉ ଚାଲିବନି।
ବାବୁଆଣ ତ ରାଗିକିରି ଚାଲିଗଲେ, ମୁଁ ଆଉ କାହିଁ ରହିବି? ମୋ ବାଟରେ ଆଜ୍ଞା ମୁଁ ଯାଉଛି।
ଏ କଥା, ଏଇ ଏଇ, ଠିକ ଅଛି।
ଆଜ୍ଞା, ମୁଁ କଣ କରିବି?
କଣ କରିବି ମାନେ?
ମୋର ଆଜ୍ଞା ଏଠି କାମ କଣ ଆଜ୍ଞା?
ଆରେ, ଆଜି ଯେତେବେଳେ ପରମ୍ପରା ଭାଙ୍ଗି ନୂଆ ଘଟଣାଟା ଘଟିବାକୁ ଯାଉଛି, କେହି ତ ଜଣେ ସାକ୍ଷୀ ରହିବା ନିହାତି ଦରକାର ନା?
ଆଜ୍ଞା।
ତା ନହେଲେ ଘଟଣାର ଗୁରୁତ୍ୱ କ'ଣ ରହିବ? ତମେ ବ୍ୟସ୍ତ ହୁଅନି ତ। ସେ ସବୁ ବାଧା ବନ୍ଧନକୁ ଭାଙ୍ଗି ମୁଁ କେବଳ ଏତିକି ଚାହେଁ, ତମ ମଥାର ସିନ୍ଦୁର ମଲାଯାଏ ଅତୁଟ ରହୁ। ଆସ, ତମକୁ ଦେବୀ ଆସନେ ବସେଇ ଏ ଭକ୍ତ କରିବ ତମ ପାଇଁ ସାବିତ୍ରୀ ପୂଜା।
ଅତି ଖାଏ ନାଟକ ତ ଲାଗୁଛି ଅବୁଝା, ସତ୍ୟବାନ କରେ ଆଜି ସାବିତ୍ରୀ କି ପୂଜା। ଅର୍ଦ୍ଧାଙ୍ଗିନୀ ପାଇଁ ପତି ଚଳନ୍ତି ଦେବତା, ସତୀ ପାଦ ତଳେ ଯାଇ ନଇଁ ଯାଏ ମଥା। ଏଠି ବଦଳେ ରୀତିନୀତି, ଇଏ କେମିତି ଭାବ ପ୍ରୀତି। ଏଠି ବଦଳେ ରୀତିନୀତି, ଇଏ କେମିତି ଭାବ ପ୍ରୀତି। ମଧୁର ମିଳନ ଦେଖେ, ମଧୁର ମିଳନ ଦେଖେ ନୂଆ ଆଇନାରେ।